ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ବାଇଗଣର ଏମିତି ଗୋଟେ ରେସିପି ଯାହା ନ ଖାଇବା ଲୋକ ମଧ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। କିଛି ଲୋକ ଅଛନ୍ତି ବାଇଗଣ ଖାଇବାକୁ ପସନ୍ଦ କରିନାହାନ୍ତି, କିନ୍ତୁ ଏହିପରି ରେସିପି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଏଠି ମୁଁ ବାଇଗଣକୁ ଗୋଟା ନେଇଯାଇଛି। ଗୋଟା ନେଇ ସାରିଲା ପରେ ତାକୁ ଆମେ ଭଲ ଭାବେ ଧୋଇ ନେବା। ଧୋଇ ନେଲା ପରେ ତା'ର ମୁଣ୍ଡ ଟିକେ ଅଧା ଭାଗ ମୁଁ ବାହାର କରିନେଇଛି। ବେଶୀ ମୁଣ୍ଡ ରଖିଲେ ଭଲ ଲାଗିବନି। ଯଦି ଆପଣ ଚାହିଁବେ ପୁରା ମୁଣ୍ଡିକୁ ମଧ୍ୟ ବାହାର କରି ନେବେ। ତାପରେ ମୁଁ ଏଟାକୁ ତାକୁ ଚାରି ଫାଳ କରିନେଇଛି। ମୁଁ ପୁରା ଏଠି କଷି ବାଇଗଣ ନେଇଛି। ୟାକୁ ଆମେ ଭଲ ଭାବେ ଧୋଇକି ସଫା କରିକି ପାଣିରେ ପୋଛିକି ରଖିଦେବା, କାହିଁକିନା ଏଇଟା ଆମେ ତେଲରେ ଗରମ କରିବା ତ ପୁରା ଚଟ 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 ଲାଗିବ। ତ ସେଥିପାଇଁ ଟିକେ ପୋଛିଦେବ, ତାକି ତା'ର ପାଣି ଅଂଶ ବାହାରି ଆସିବ। ତାପରେ ଦେଖନ୍ତୁ, ସବୁ ବାଇଗଣକୁ ଆମେ ପକାଇ ନେବା ଗରମ ତେଲରେ, ତାକୁ ଛାଣିବାକୁ ଆମେ ଭଲ ଭାବେ ଦେବା। ବାଇଗଣକୁ କେବେ ବି ଲୋ ମିଡ଼ିୟମରେ ବିଲକୁଲ ବି ଛାଣିବେନି, ପୁରାପୁରି ହାଇ ମିଡ଼ିୟମରେ ଛାଣିବେ, ନଚେତ ଇଏ ପୁରା କଷା ହେଇକି କଳା ପଡ଼ିଯିବ। ତ ସେଥିପାଇଁ ବାଇଗଣ ସବୁବେଳେ ହାଇ ମିଡ଼ିୟମରେ ହିଁ ଛାଣିବେ, ତାକି ସେ କଳା ପଡ଼ିବନି ଆଉ ଭଲ ଭାବେ ଭାଜି ହେଇପାରିବ। ଆପଣ ଚାହିଁଲେ ଏଇଟା ହାଲକା କଡ଼େଇରେ ମଧ୍ୟ 2 ଚାମଚ ତେଲ ଦେଇକି ମଧ୍ୟ ଗରମ କରିପାରିବେ। ବଟ୍ ଏଇଟା ମୁଁ ଟିକେ ଡିପ୍ ଫ୍ରାଏ କରୁଛି, ଖାଇବାକୁ ଭଲ ଲାଗିବ। ଆମର ବାଇଗଣ ଛଣା ହେଇଯାଇଛି, ଆମେ ୟାକୁ ବାହାର କରିନେବା ଗୋଟେ ଜାଗାକୁ। ସବୁ ଯାକ ବାଇଗଣ ଛାଣି ନେଇଥିଲି। ଗୋଟା ବାଇଗଣ କରିଛି, ଆପଣ ଚାହିଁଲେ ଖଣ୍ଡ ବାଇଗଣ ମଧ୍ୟ କରିପାରିବେ, କାଟିକି ମଧ୍ୟ କରିପାରିବେ। ଯଦି ଗୋଟା ଠିକ୍ ଲାଗୁନି, ବେଳେବେଳେ ପୋକ ରହିଯାଇଥାଏ, ତ ସେଥିପାଇଁ ଗୋଟା ବାଇଗଣ ହେଇନଥାଏ, ତ ଆପଣ ଖଣ୍ଡ ମଧ୍ୟ ଏମିତି ଭାବେ ଛାଣିକି କରିପାରିବେ। ତାପରେ ଏଠି ନେଇଯାଇଛି ମୁଁ ଅଦା ରସୁଣ। ଅଦା ରସୁଣକୁ ଭଲ ଭାବେ ବାଟି ନେଇଛି, ତାକୁ ବାହାର କରିନେଇଛି ବାଟିକି। ତାପରେ ଏଠି ପିଆଜ ଆଉ ଟମାଟୋକୁ ଆମେ ଗ୍ରେଭି ଭାବେ ନେବା, ତାକୁ ଆମେ ଫାଇନ୍ ପେଷ୍ଟ କରିନେବା। ତାପରେ ଆମେ କଡ଼େଇରେ ତେଲ ଗରମ କରିନେବା। ତାପରେ ଏଠି ଆମେ ସେଇଠି ଫୁଟଣ ଦେବା। ଫୁଟଣଟା ମୁଁ ଏଠି ଦେଇଛି ଜିରା। ଜିରାକୁ ଆମେ ଭଲ ଭାବେ ଟକର ମକର ଫୁଟିବାକୁ ଦେବା। ଜିରା ଫୁଟି ସାରିଲା ପରେ ଏଠି ବାସ୍ନା ପାଇଁ ଏଠି ମୁଁ ନେଇଛି ତେଜପତ୍ର। ରେଷ୍ଟୁରାଣ୍ଟ ମଧ୍ୟ ଏଇଟା ବହୁତ ଭଲ ଲାଗିବ, ଥରେ ନିଶ୍ଚୟ ଟ୍ରାଏ କରିବେ। ଏଠି ତେଜପତ୍ର ଭଲ ଭାବେ ଭାଜି ସାରିଲା ପରେ ଆମେ ଏଠି ଅଦା ରସୁଣକୁ ଯେଉଁ ବାଟିକି ରଖିଥିଲେ ତାକୁ ଆମେ ଦେଇଦେବା। ପ୍ରଥମେ ଅଦା ରସୁଣ ଦେଇଦେବା, ତାକି ତା'ର ବାସ୍ନାଟା ଭଲ ଭାବେ ଛୁଙ୍କଟା ବହୁତ ଭଲ ଆସିବ। ଆଉ ଅଦା ରସୁଣ ଭଲ ଭାବେ ଭାଜି ସାରିଲା ପରେ ଆକୁ ଆମେ ଭଲସେ ଭାଜିଦେବା, ତାକି ତା'ର ପୁରାପୁରି କଡ଼କ ଭାବେ ଭାଜି ହେଇପାରିବ ଆଉ ବାସ୍ନାଟା ବହୁତ ଭଲସେ ଆସିବ। ତାପରେ ଆମେ ଏଠି ନେଇଯିବା ପିଆଜ। ପିଆଜକୁ ଏଠି ମୁଁ ନେଇଛି ପାଖାପାଖି ଦେଢ଼ଟି ନେଇଛି, କାହିଁକିନା ଆମେ ଆଗରୁ ବାଟି ନେଇଛେ ଗ୍ରେଭି ପାଇଁ। ତ ଏଠି ମୁଁ ଦେଢ଼ଟି ନେଇଛି ପିଆଜ। ପିଆଜକୁ ମଧ୍ୟ ଆମେ ପକାଇ ନେବା। ଛୋଟ ଛୋଟ ଖଣ୍ଡ କରି ପିଆଜ କାଟି ନେଇଛି, ତାକୁ ଆମେ ଦେଇଦେବା। ତାପରେ ଏଠି ଗୁଣ୍ଡ ମସଲା କଲର୍ ପାଇଁ ଆମେ ୟୁଜ୍ କରିବା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତା ସହିତ ଲୁଣ ସ୍ୱାଦ ଅନୁସାରେ। ୟାକୁ ବି ଆମେ ପିଆଜ ସହିତ ପକାଇକି ଭାଜିଦେବା, ତାକି ପିଆଜ ଭଲ ଭାବେ ସଫ୍ଟ ହେଇଯିବ ଆଉ କଲର୍ ମଧ୍ୟ ଆସିଯିବ ତରକାରୀରେ। ତାପରେ ଏଠି ଆମେ ଟମାଟୋ ପିଆଜକୁ ବାଟି ରଖିଥିଲେ। ଆମର ପିଆଜ ଦେଖନ୍ତୁ ଭଲ ଭାବେ ଭାଜି ହେଇଯାଇଛି। ତାପରେ ଏଠି ଆମେ ଯେଉଁ ଗ୍ରେଭି ବନେଇକି ରଖିଥିଲେ ତାକୁ ଆମେ ଦେଇଦେବା। ଏଠି କଲର୍ ମଧ୍ୟ ବହୁତ ଭଲ ଆସିଛି। ୟାକୁ ବି ସେଇ ମସଲା ସହିତ ଆମେ ଭଲ ଭାବେ ଗୋଳେଇ ନେଇକି ଭାଜି ନେବା। ବହୁତ କମ୍ ମସଲା ୟୁଜ୍ କରିଛି ଆଉ ବହୁତ ଟେଷ୍ଟି ରେସିପି, ଥରେ ଟ୍ରାଏ ନିଶ୍ଚୟ କରିବେ। ତାପରେ ଦେଖନ୍ତୁ, ୟାକୁ ଭଲ ଭାବେ ଗୋଳେଇ ଗୋଳେଇକି ଆମେ ତା'ର ମସଲାର କଞ୍ଚା ସ୍ମେଲ୍ ବାହାରି ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିଦେବା। ଏଠି ଦେଖନ୍ତୁ, ମସଲା ତା'ର ତେଲ ଛାଡ଼ିଲାଣି। ତାପରେ ଏଠି ମୁଁ ଦହି ପାଖାପାଖି ଏଠି ମୁଁ 3 ଚାମଚ ନେଉଛି। ଏଠି ମୁଁ ଫ୍ରେଶ୍ ଦହି ନେଉଛି, ଆପଣ ଚାହିଁଲେ ଦହିକୁ ମଧ୍ୟ ସ୍କିପ୍ କରିପାରିବେ। ୟାକୁ ବି ମସଲାରେ ପକାଇକି ଆମେ ଗୋଳେଇ ନେବା। ଥଣ୍ଡା ସମୟ ଚାଲିଛି, ତ ଏହିପରି ରେସିପି ସନ୍ଧ୍ୟା ସମୟରେ କିମ୍ବା ସକାଳୁ ନିଶ୍ଚୟ ବନାନ୍ତୁ। ଖାଇବାକୁ ପୁରା ଟେଷ୍ଟି ଲାଗିବ, ଚଟପଟା ମଧ୍ୟ ଲାଗିବ, ଦେଖିବାକୁ ବି ମଧ୍ୟ ବହୁତ ସୁନ୍ଦର। ତାକୁ ଆମେ ଆଉ ଗ୍ରାଇଣ୍ଡର ଜାରରେ ଯାହା ଲାଗିଥିଲା ତାକୁ ଟିକେ ପାଣି ଦେଇକି ଆମ ଏଇଠି ମସଲାରେ ଦେଇଦେଇଛି। ଏହାକୁ ଆମେ ଫୁଟିବାକୁ ଦେବା। ଆପଣଙ୍କୁ ଯେତିକି ଦରକାର ପାଣି ସେତିକି ଦେବେ। ମୋତେ ବେଶୀ ଅଧିକ ପାଣି ଦରକାର ନଥିଲା, କେବଳ ଏଇଠି ମୁଁ ହାଲକା ଜୁକଜୁକିଆ କରିବା ପାଇଁ କରିଛି। ଏଠି ଆମର ପାଣି ମଧ୍ୟ ଫୁଟି ଆସିଲାଣି, ମସଲା ପାଣି। ତାପରେ ଆମେ ଯେଉଁ ବାଇଗଣକୁ ରଖିଥିଲେ ତାକୁ ଆମେ ଦେଇଦେବା। ମସଲା ପାଣି ଫୁଟି ସାରିଲାଣି। ତାପରେ ଆମେ ଏଠି ଆପଣ ଚାହିଁଲେ ଏବେ ନହେଲେ ପରେ ପକାଇ ପାରିବେ, କିନ୍ତୁ ମୁଁ ଏବେ ପକାଇଦେଲେ ଭଲ ହେବ। ମସଲା ଗୁଣ୍ଡ, ଗରମ ମସଲା। ଏଠି ଗରମ ମସଲା ମୁଁ ଗୋଟେ ଚାମଚ ନେଇଯାଇଛି। ୟାକୁ ଭଲସେ ଆମେ ଗୋଳେଇବାକୁ ଦେବା। ଆମର କେତେ ଗ୍ରେଭି ବହୁତ ଭଲ ଆସିଛି। ତାପରେ ଆମେ ଯେଉଁ ବାଇଗଣକୁ ଛାଣିକି ରଖିଥିଲେ ନା, ତାକୁ ଆମେ ଦେଇଦେବା। ଅଧିକ ସମୟ ବିଲକୁଲ ବି ସିଝେଇବେନି, ନଚେତ୍ ବାଇଗଣ ଭାଙ୍ଗିଯିବ ଆଉ ପୁରା କୁଦକୁଦ ହେଇଯିବ, ତ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଆମେ ଏଇଟା ଗୋଟା ମସଲା ବନେଇଛନ୍ତି। ଏଠି ଚାହିଁଲେ ଗୋଟେ ଚାମଚ ଚିନି ମଧ୍ୟ ଦେଇପାରିବେ, ବଟ୍ ଆମର ଏଇଟା ସ୍ପାଇସି ଅଛି, ତ ଆପଣ ଚାହିଁଲେ ମଧ୍ୟ ଚିନି ଦେଇପାରିବେ ଟେଷ୍ଟ ଅଧିକ ବଢ଼ିବା ପାଇଁ। ଏଠି ମୁଁ ଚିନି ବିଲକୁଲ ବି ଆଡ଼୍ କରିନି, କାହିଁକିନା ଏଇଟା ସ୍ପାଇସି ଚଟପଟା ବନେଇଛି। ତ ଏମିତି ମଧ୍ୟ ଖାଇପାରିବେ, ଏଇଟାକୁ ରୁଟି ଭାତ ସହିତ ଖାଇପାରିବେ। ଶୀତ ଦିନିଆ ତ ଏପରି ଟ୍ରାଏ କରନ୍ତୁ। ଏବେ ମଧ୍ୟ ବାଇଗଣର ସିଜନ୍ ଅଧିକ ଅଛି। ତାପରେ ଆମର ରେଡ଼ି ହେଇଗଲା ବାଇଗଣ ମସଲା, ପୁରାପୁରି କମ୍ ମସଲାରେ ଆଉ ପୁରା ଟେଷ୍ଟି। ତାପରେ ମୁଁ ଏଇଟା ସର୍ଭ କରିଛି। ଏକୁ ଭାତ କିମ୍ବା ରୁଟି ସହିତ କିମ୍ବା ବିରିୟାନୀ ସହିତ ମଧ୍ୟ ମଜା ନେଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make.